ଫ୍ରେଣ୍ଡସ୍, ତେବେ ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ତ ଦେଖୁଥିବେ। ଝିଅ ଆମର ନୂଆ ବୋହୂ ସିରିଏଲରୁ ଆପଣମାନଙ୍କ ପାଇଁ ଆସିଯାଇଛି ଗୋଟେ ଦୁଃଖଦାୟକ ଖବର। ମୃତ୍ୟୁବରଣ କରିଛନ୍ତି ଏହି ସିରିଏଲରେ ଆକ୍ଟିଂ କରୁଥିବା ଲିଡ୍ ଆକ୍ଟ୍ରେସ୍ ପୂଜା। ହଁ ଫ୍ରେଣ୍ଡସ୍, ତେବେ ଆଗକୁ ଏହି ସିରିଏଲରେ କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଆମ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ରାଜ ରାଜେନ୍ଦ୍ର ପ୍ଲାନ୍ କରିଛନ୍ତି ମର୍ଡ଼ର କରିବାକୁ ପୂଜାଙ୍କୁ। ସେ ଏମିତି ପ୍ଲାନ୍ କରିଛନ୍ତି କି ଯେମିତି ସମସ୍ତଙ୍କୁ ଲାଗିବ କି ପୂଜାଙ୍କର ମର୍ଡ଼ର ହୋଇନାହିଁ, ଆକ୍ସିଡେଣ୍ଟ ହୋଇଛି ବୋଲି। ତେବେ ପୂଜା ଶିବଙ୍କ ସହିତ ଯେତେବେଳେ ଘରକୁ ଫେରୁଥିବେ, ତାଙ୍କର ଜାଣିଶୁଣି ଆକ୍ସିଡେଣ୍ଟ କରିଦିଆଯାଇଛି ଆଉ ପୂଜା ତଳେ ପଡ଼ିଯାଇଛନ୍ତି ଆଉ ତାଙ୍କର ବହୁତ ରକ୍ତ ବି ବହିଯାଇଛି। ତେବେ ଫ୍ରେଣ୍ଡସ୍, କ'ଣ ହେବ ଏହି ସିରିଏଲରେ ଆଗକୁ? ପୂଜା କ'ଣ ସତରେ ମରିଯିବେ ନା ଆସିବ ସିରିଏଲରେ କିଛି ନୂଆ ଟ୍ୱିଷ୍ଟ? ତେବେ ଫ୍ରେଣ୍ଡସ୍, ଏହି ପ୍ରମୋଟିକୁ ଦେଖିଲା ବେଳେ ଲାଗୁଛି କି ଯେହେତୁ ଏହି ସିରିଏଲର ଲିଡ୍ ଆକ୍ଟ୍ରେସ୍ ହେଉଛନ୍ତି ପୂଜା, ତେଣୁ ସେ ମରିବାର ସମ୍ଭାବନା ବହୁତ କମ୍। ତେବେ ଆଗକୁ ଏହି ସିରିଏଲରେ କ'ଣ ହେବ, ତାହା ତ ସିରିଏଲ ଦେଖିଲା ପରେ ହିଁ ଜଣାପଡ଼ିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ।